ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ। 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡ଼ିକୁ ଟେକା ପକାଇଥିଲା, ଯିଏ ତାଙ୍କ ଗାଡ଼ିକୁ ଅଣ୍ଡା ପକାଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା।
କ୍ଷମା କରିଦେଲେ।
ଭୁଲି ଯାଇକି ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀକି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କେଉଁଠି ବିକ୍ରି ହେବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହେବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କେଉଁଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ୍ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯେଉଁ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯେଉଁ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖାଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠାରେ ବି ରହିବ ନାହିଁ। ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି। ଏମାନେ ସବୁ କ'ଣ କରନ୍ତି? ବିଜୁବାବୁଙ୍କ ସାମ୍ନାରେ ଗୋଟିଏ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟିଏ କଥା କୁହନ୍ତି। 95 ମସିହାରେ ବିଜୁବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି, ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ। ନୂଆ ଦଳ ଗଢ଼ିବେ, ଗଢ଼ିଛନ୍ତି, ବହୁତ ଦଳ ଗଢ଼ିଛନ୍ତି। କିଏ ଓଡ଼ିଶା ନାଁକୁ ନେଇକି ଗଢ଼ିଛି, କିଏ ମାଟି ପାଣି ପବନ ନାଁ ନେଇକି ଗଢ଼ିଛି। ଦଳ ଗଢ଼ିଛନ୍ତି, ଦଳ ଭାଙ୍ଗିଛି। କିନ୍ତୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ପୁଅ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳ ରହିଛି, ରହିବ। ଏବଂ ବିଜୁ ଜନତା ଦଳ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ଲଢ଼େଇ କରିଛି କୃଷକମାନଙ୍କ ପାଇଁ, ଲଢ଼େଇ କରିଛି ମହିଳାମାନଙ୍କ ପାଇଁ, ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ। ନିଶ୍ଚିତ ଭାବରେ ଜାରି ରହିବ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି ଯେ 13 ଜଣ ଯେଉଁଠି ମରିଗଲେଣି ମେଡ଼ିକାଲରେ, ସେ କଥାକୁ ଟିକେ ବେଶୀ ପରିମାଣରେ ଆପଣଙ୍କ ଟିଭିରେ ଦେଖେଇଲେ ଟିକେ ଲୋକମାନେ ଜାଣିବେ ଏ ସରକାରଙ୍କର ମୁଖା କ'ଣ। ଏ ସରକାର ଲୋକଙ୍କ ସହିତ ନାହାନ୍ତି। ଯେଉଁଠି ଯାଇକି ଏକାଠି ହେଇଥିଲେ ସବୁ ବିଧାୟକମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁ ପାରାଦୀପରେ, ସେଇଠି ଗୋଟେ ଝିଅଟେ ପୋଡ଼ି ହେଇକି ଆତ୍ମହତ୍ୟା କରିବାର ଉଦ୍ୟମ, କାହିଁ ତାକୁ ତ ଆପଣମାନେ ଦେଖାଉନାହାନ୍ତି ଟିକେ ବେଶୀ। କୌଣସି ମିଡ଼ିଆ ଭାଇମାନେ ଟିକେ ତାକୁ ଦେଖାନ୍ତୁ।
ମେଫେୟାର ଆଗରେ।
ମେଫେୟାର ଆଗରେ ସେ କଥା କାହିଁ ଆମେ ଦେଖିବାକୁ ପାଉନୁ? ଏଇ ଯେଉଁମାନେ ବିକ୍ରି ହେଲେ, ଭାରି ବିରାଟ କଥା କରିଦେଲେ। ଆଉ ଓଡ଼ିଶାବାସୀଙ୍କୁ ଶିଖାଇଲେ, ଓଡ଼ିଶାର ଭବିଷ୍ୟତ ପିଢ଼ିକି ଶିଖାଇଲେ, ଲୁଟ୍ କର, ଘୋଡ଼ା ବେପାର କରି କ୍ଷମତା ହାସଲ କର। ଏଇ କଥା ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଶିଖାଉଛନ୍ତି। ଏ କଥା ଶିଖାଇବା ଚଳିବ ନାହିଁ। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ସମାଜରେ ଭଲରେ ବଞ୍ଚିବାର ଅଧିକାର ଦେଇଥିଲେ, ସେଇ ଅଧିକାରକୁ ଜାହିର କରିବା ପାଇଁ ଲଢ଼େଇ ବିଜୁ ଜନତା ଦଳ କରିଛି, କରିବ। ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନେତୃତ୍ୱ ନେଉଛନ୍ତି, ସେଇ ଭାବରେ ନେତୃତ୍ୱ ନେବେ।